ନାଇଁ, ମୁଁ ଧନ୍ୟବାଦ ଦେବି ସର୍ବପ୍ରଥମେ ଏ ଜଗତସିଂହପୁର ଜିଲ୍ଲାର ବିକାଶ ମଞ୍ଚର ସମସ୍ତ ସଦସ୍ୟମାନଙ୍କୁ। ଏତେ ବଡ଼ ଗୋଟେ ଅର୍ଗାନାଇଜ୍ କରିଛନ୍ତି, ସମସ୍ତଙ୍କୁ ଗେଟ୍ ଟୁଗେଦର କରିଛନ୍ତି। ବିକାଶ ବିଷୟରେ ଯାହା ଡିସ୍କସନ୍ କରାଗଲା, ସେଥିରେ ମୋର ତ ସବୁ ଜାଗାରେ ଗୋଟିଏ କଥା ମୋର ମତ, ଯେତେ ପାରାଦୀପ ବିକାଶ କରୁ, ଜଗତସିଂହପୁର ବିକାଶ ହେବ। କେବଳ ଯଦି ବେକାରୀ ଯୁବକ ଯୁବତୀମାନଙ୍କୁ କର୍ମନିଯୁକ୍ତି ଦିଆଯିବ, ନିଶ୍ଚିତ ରୂପେ ଏଇଟା ବିକାଶ ହେବ ବୋଲି ମୁଁ ବର୍ଷେ ହେଲା ନୁହଁ, ବିଧାୟକ ହେବା ପୂର୍ବରୁ ବି ମଧ୍ୟ ବାରମ୍ବାର ଏଇ କଥା ମତ ରଖୁଥିଲି ଯେ ଏତେ ଗୁଡ଼ିଏ ଯେଉଁ ମ୍ୟାଡ଼ାମ୍ କହୁଥିଲେ, 102ଟା କମ୍ପାନୀ, 100 600ଟା ଛୋଟ ଛୋଟ କମ୍ପାନୀ, ଏତେ ସବୁ କମ୍ପାନୀ ଅଛି। ଆମେ ଯଦି ହିସାବ ରଖିବା ଯେ ଆମ ଅଞ୍ଚଳ ଜଗତସିଂହପୁର ଜିଲ୍ଲାର କେତେ ଯୁବକ ଯୁବତୀ ଏନଗେଜ୍ ହେଇଛନ୍ତି, ସେଇଟା ହିଁ ବେଶୀ ମୋତେ କଷ୍ଟ ଦିଏ। ତ ସବୁ ଜାଗାରେ, ସବୁ ମଞ୍ଚରେ ବି ମଧ୍ୟ ମୁଁ ବାରମ୍ବାର ବି ଏକଥା କହି ଆସିଛି, ଆଗକୁ ବି ମଧ୍ୟ କହିବି। ଯେଉଁ ପ୍ରପୋଜାଲ୍ ଦିଆଯାଇଛି ଯେ ଆଗକୁ ହେବ ସ୍କିଲ୍ ଡେଭଲପମେଣ୍ଟ ଯେଉଁ ଏଇଟା ଅନୁଷ୍ଠାନ କରାଯାଇଛି, ଆମେ ଖାଲି ଅପେକ୍ଷା କରିଛୁ କେବେ ସ୍କିଲ୍ ଡେଭଲପମେଣ୍ଟ ଅନୁଷ୍ଠାନ କାର୍ଯ୍ୟକାରୀ ହେବ ଏବଂ କେତେ ପିଲା ଏନଗେଜ୍ ହେବେ। ଏବଂ ଆଗାମୀ ଦିନ ଏଇ ଯେଉଁ ଆଗାମୀ ଦିନ ତ ନିଶ୍ଚିତ ରୂପେ ବାର୍ଷିକ ହେବ, ଜଗତସିଂହପୁର ଜିଲ୍ଲା ପରିଷଦର ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେବ, ସେଥିରେ ଆମେ ପୁଣି ବି ମଧ୍ୟ ସେଇ କୋଶ୍ଚିନ୍ ଉଠେଇବୁ, ବର୍ଷକ ଭିତରେ ଆମେ ଦେଇଛୁ କେତେ?
ମୁଁ ଡକ୍ଟର ସୁଭାଷ ଚନ୍ଦ୍ର ନାୟକ, ନି ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ। ଜଗତସିଂହପୁର ଜିଲ୍ଲାର ଦ୍ୱିତୀୟ ବାର୍ଷିକ ପରିଷଦର ଉତ୍ସବ ପାଳିତ ହେଉଛି।
ଦେବାଂଶୀ ଆଉ ବିନି ଷ୍ଟେଜରେ ଆସନ୍ତୁ।
ଉତ୍ସବରେ ଜିଲ୍ଲାର ସମସ୍ତ
ତରଫରୁ ସେମାନଙ୍କୁ କ୍ୟାଶ ପ୍ରାଇଜ୍ ଘୋଷଣା ହେଇଛି। ଆମେ ବହୁତ ଧନ୍ୟବାଦ ଏବଂ ଆମର
କୃତିତ୍ୱ ହାସଲ କରିଥିଲେ ପ୍ରଥମ, ଦ୍ୱିତୀୟ, ତାଙ୍କୁ ଆମେ କ୍ୟାସ୍ ଆୱାର୍ଡ଼ ଦେଲୁ ଏବଂ ଏଇଟା ପ୍ରତିବର୍ଷ ଦିଆଯିବ ବୋଲି ଆମେ ପ୍ରତିଶ୍ରୁତି ଦେଇଛୁ।
ଜିଲ୍ଲା ବିକାଶ ପରିଷଦର ଦ୍ୱିତୀୟ ବାର୍ଷିକ ଉତ୍ସବ ଥିଲା। ଏଠି ଜିଲ୍ଲାର ଐତିହ୍ୟ, ସଂସ୍କୃତି, ପରମ୍ପରା, ଜିଲ୍ଲାର ଆଧ୍ୟାତ୍ମିକତା ଅବଦାନ,
ଆୟୋଜନ ବହୁତ ସକ୍ସେସଫୁଲ୍ ହେଇଛି। ଧନ୍ୟବାଦ ଦେଉଛି ଆୟୋଜକମାନଙ୍କୁ, ଯେଉଁମାନେ ପରିକଳ୍ପନା କରିକି ଆମ ଜିଲ୍ଲାକୁ ଆଜି ଏଇଠି ଭୁବନେଶ୍ୱରରେ ରାଜଧାନୀରେ ଏକଜୁଟ କରିପାରିଛନ୍ତି, ଏକାଠି କରିପାରିଛନ୍ତି। ଏବଂ ଏ ଜିଲ୍ଲାର ବହୁତ ଐତିହ୍ୟ ଅଛି, ଆମ ଓଡ଼ିଶା ସଂସ୍କୃତିରେ ବହୁତ ବଡ଼ ସ୍ଥାନ ଅଛି। ମା ଶାରଳାଙ୍କର ପୀଠ ଅଛି, ଓଡ଼ିଆ ଭାଷାର ପ୍ରମୁଖ, ଆଜି ଯେଉଁ ଭାଷା ଆମେ କହୁଛେ ଓଡ଼ିଆ ଭାଷା, ଜଗତସିଂହପୁର ଦେନ୍ ମା ଶାରଳାଙ୍କ ପୀଠରୁ ଆସେ। ତେଣୁ ଆଜି ସମସ୍ତେ ସଂଗଠିତ ହେଇ ଆମ ଏଇ ଜିଲ୍ଲାର ଗୁଣଗାନ କରିବାର ଯେଉଁ ଆଜି ଉଦ୍ଦେଶ୍ୟ ଏ ବିକାଶ ପରିଷଦ ଜରିଆରେ ହେଇଛି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସାଧୁବାଦ ଦେଉଛି। ଆଉ ଆସନ୍ତା ବର୍ଷ ଆହୁରି ଭଲ ହେବ ବୋଲି ଆଶା କରୁଛି।
ଜଗତସିଂହପୁର ଜିଲ୍ଲାର ଆଜି ଜଗତସିଂହପୁର ଜିଲ୍ଲା ବିକାଶ ପରିଷଦ ତରଫରୁ ଦ୍ୱିତୀୟ ବାର୍ଷିକ ଉତ୍ସବ। ଉକ୍ତ ଉତ୍ସବରେ ମୁଁ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛି ଏବଂ ଯେଉଁ ସାରା ଭାରତବର୍ଷରେ, ଭାରତ ବାହାରେ ଥିବା ଜଗତସିଂହପୁରବାସୀଙ୍କୁ ମୋର ଅନୁରୋଧ ଯେ ଜଗତସିଂହପୁର ବିକାଶ ପାଇଁ ସମସ୍ତେ ଉଦ୍ୟମ କରନ୍ତୁ, ସମସ୍ତେ ଚେଷ୍ଟା କରନ୍ତୁ। ଆପାତତଃ ଭାବରେ ଜଗତସିଂହପୁର ବିକାଶ ଆଉ ଟିକେ କେମିତି ତ୍ୱରାନ୍ୱିତ କରିହେବ, ସେଥିପାଇଁ ସେମାନେ ଉପଯୁକ୍ତ ପରାମର୍ଶ ଦିଅନ୍ତୁ ଏବଂ ସମସ୍ତଙ୍କର ମନ ଭିତରେ ରହୁ, ଲଢ଼େଇ ମାଟି ପାଇଁ ହେଉ, ଲଢ଼େଇ ଭାବରେ ଅଛି। ଜଗତସିଂହପୁରକୁ ଗୋଟେ ଉନ୍ନତ ଜିଲ୍ଲା କରିବା, ଏକ ନମ୍ବର ଜିଲ୍ଲା କରିବା ସବୁ କ୍ଷେତ୍ରରେ ଏବଂ ଜଗତସିଂହପୁର ଜିଲ୍ଲାର ସମ୍ଭାବନା ଥିବା କୃଷି, ଶିଳ୍ପ, ପର୍ଯ୍ୟଟନ ଏ ତିନିଟି ବିଭାଗର ଉନ୍ନତି ହୋଇପାରିଲେ ଅନେକ ନିଯୁକ୍ତି ସୃଷ୍ଟି ହୋଇପାରିବ ଏବଂ ଜଗତସିଂହପୁର ଜିଲ୍ଲା ବିକାଶ କ୍ଷେତ୍ରରେ
ଜିଲ୍ଲା ବିକାଶ ପରିଷଦ ଭୁବନେଶ୍ୱରରେ ରହୁଥିବା ବନ୍ଧୁମାନଙ୍କର, ଜଗତସିଂହପୁର ଅଧିବାସୀଙ୍କର ମଧ୍ୟରେ ଗୋଟେ ଭାଇଚାରା ସୃଷ୍ଟି କରି ଜିଲ୍ଲାର ଐତିହ୍ୟ, ପରମ୍ପରା, ଅସ୍ମିତାକୁ ରାଜଧାନୀରେ ପ୍ରତିପାଦିତ କରିବା ପାଇଁ ସୃଷ୍ଟି ହେଇଛି। ଏହା ସହିତ ଆମେ ଜଗତସିଂହପୁର ଜିଲ୍ଲାର ବିକାଶ ପ୍ରକ୍ରିୟାରେ ନିଜକୁ ସାମିଲ କରିଛୁ। ଜଗତସିଂହପୁର ଜିଲ୍ଲାର ବିକାଶର ନକ୍ସା ତିଆରି କରି ସରକାରଙ୍କ ନିକଟରେ ଉପସ୍ଥାପିତ କରିବୁ ଏବଂ ଆସନ୍ତା ଦିନରେ ଜଗତସିଂହପୁରକୁ କିଭଳି ଭାବରେ ରାଜ୍ୟର ସର୍ବଶ୍ରେଷ୍ଠ ଜିଲ୍ଲାରେ ପରିଣତ କରାଯିବ, ସେଥିପାଇଁ ଆମେ ନିଶ୍ଚିତ ଚେଷ୍ଟା କରିବୁ। ଆଜି ତୃତୀୟ ବାର୍ଷିକ ଉତ୍ସବ। ଅନେକ ଦିନ ଧରି 2007-8 ମସିହାରୁ ଏହି ଅନୁଷ୍ଠାନ ତିଆରି ହୋଇଥିଲେ ମଧ୍ୟ ବିଭିନ୍ନ କାରଣବଶତଃ ଆମେ ଆନୁଷ୍ଠାନିକ ବାର୍ଷିକ ଉତ୍ସବ କରିପାରିନଥିଲୁ। ତା ଭିତରେ ବନ୍ୟା, ବାତ୍ୟା, କୋଭିଡ଼ ଇତ୍ୟାଦି କାର୍ଯ୍ୟକ୍ରମ ରହିଯାଇଥିଲା। ଏବେ ଆମେ 3 ବର୍ଷ ଧରି କଣ୍ଟିନ୍ୟୁଅସଲି ଆମର ବାର୍ଷିକ ଉତ୍ସବ ଆୟୋଜନ କରୁଛୁ। ଏହା ସହିତ ବିଭିନ୍ନ ସମୟରେ ଆମେ health camp, plantation programme, blood donation programme ଇତ୍ୟାଦି କରି ଗରିବ ଲୋକମାନଙ୍କର ସହାୟତା ପ୍ରଦାନ କରିବାରେ ମଧ୍ୟ ଉଦ୍ୟମ ଜାରି ରଖିଛୁ। ଆମର ମାନନୀୟ ବାଚସ୍ପତି ସୁରମା ପାଢ଼ୀ ଆମ ମୁଖ୍ୟ ଅତିଥି ଅଛନ୍ତି ଏବଂ ଏହା ସହିତ ମାନ୍ୟବର ମନ୍ତ୍ରୀ ସମ୍ପଦ ସ୍ୱାଇଁ, ମାନ୍ୟବର MP Bibhu Prasad Tarai, ମାନ୍ୟବର MP Debashish Samantaray, ବିଧାୟକ ମାନ୍ୟବର ଅମରେନ୍ଦ୍ର ଦାସ, ମାନ୍ୟବର ବିଧାୟକ ଶାରଦା ପ୍ରସନ୍ନ ଜେନା, ମାନ୍ୟବର ବିଧାୟକ ରମାକାନ୍ତ ଭୋଇ ପ୍ରମୁଖ ଦଳମତ ନିର୍ବିଶେଷରେ ଜଗତସିଂହପୁର ଜିଲ୍ଲାର ପ୍ରତ୍ୟେକ ଜନପ୍ରତିନିଧି ଆଜି ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି। ଏହା ପ୍ରମାଣ କରୁଛି ଯେ ଜଗତସିଂହପୁର ବିକାଶ ପାଇଁ ଦଳମତ ନିର୍ବିଶେଷରେ ଆମେ ସମସ୍ତେ।